ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ବୁଧବାର ଆଉ ଆଜି ଆମେ ଯିମା ମୋର୍ ମା ଘରକେ। ତ ଦେଖୁନ୍, ଇଟା ପଲେଇ ଆସିଲୁନ ଆମେ ଆଉ ଏବେ କାଇନ ଘିନାଘୁନି କରିକିରି ଯିମା ଘରକେ ସିଧା। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ଆଜି। ଆଉ ଏବେକା ଇଟା ଆସିଲୁ। ତାରପରେ ଏଇଟା ମୁଇଁ ଧରିଛେ ନିନିକେ। ଏଇଟା ହଉଛି ମୋ ଦାଦାର ଝିଅ। ତ ଏଇଟା ମୋର୍ ସାଙ୍ଗେ ସେ ମଜା କରୁଥିଲା, ଚଷମା ପିନ୍ଧୁଥିଲା। ମୁଇଁ ପିନ୍ଧିଥିଲି କିନି ବେଲେ ସେ ବି ସେଟା ପିନ୍ଧୁଥିଲା। ତ ନିଜେ ନିଜେ ପିନ୍ଧମି ବୋଲି ଭାବୁଥିଲା, ପିନ୍ଧି ନା ପାରୁଥାଇ। ଆଉ ଆସିଲୁ ଘରକେ, ତାରପରେ ଟିଫିନ୍ ପତର କଲୁ ଆଉ ତାରପରେ ଏଇଟା ମୁଇଁ ବସିଥିଲି। ଆଉ ଆର୍ମାନ୍ ବି ଆସିଛେ, ମୁଇଁ ଆସିଛେ, ମୋର୍ ଦିଦି ଘରେ ବି ଆସିଛନ୍। ତ ସମସ୍ତେ ବେଲେ ଏକା ସାଙ୍ଗେ କଥା ହେଇଥିଲୁ ଯେ ଆସ୍ମୁ କହିକିରି, ସେମାନେ ବି ଆଜି ଆସିଲେ। ଆଉ ସନ୍ଧ୍ୟାରେ ପଲାମୁ ବୋଲି ଭାବିଥିଲୁ, ବାକି ନାଇଁ ଫିରିନୁ। ଆଉ ସନ୍ଧ୍ୟାରେ ରହେଲୁ ସେନ ରାତି, ଆର ଦିନ ସକାଲେ ଆଇଲୁ, ବେଲେ ଆଜି ଆଇଲୁ ଗୁରୁବାର ଦିନ। ତ ଏଇଟା ଦେଖୁନ୍, ନିନି ନେଇଗଲା ମୋବାଇଲ ଆଉ ମୁଇଁ ନିଜେ ସୁଟିଂ କର୍ମି କହୁଥିଲା ସେ। ତାପରେ ଏଇଟା ଏବେକା ଚାଲିଛି ଭଞ୍ଜାର ଚର୍ଚ୍ଚା, ବେଲେ ଆର୍ମାନ୍କେ କହୁଛେ ତାର୍ ମାମୁଁ। ଆଉ ଇଆଡ଼େ ଅଛେ ସାହିଲ। ତାପରେ ଏଇଟା ସବୁ ଛୁଆମାନେ ଇନ ଗାଧଉଥିଲେ, ବେଲେ ବାଥରୁମ୍ରେ ନା ଗାଧେଇକିରି ସବ୍ ବାହାରକେ ପଲେଇ ଆସିଛନ୍ ଆଉ ଏଇଟା ବାହାରେ ଗାଧୁଛନ୍। ତ ଆର୍ମାନ୍ ନାଇଁ କହେଲା, ମୁଇଁ ନାଇଁ ଗାଧେ ଆଉ ଚାଲ ଗାଧମା କହେଲା। ଆଉ ସାହିଲ ଗାଧି ସାରିଥିଲା ନ। ତ ସବୁ ଛୁଆ ଯେତେ ଇନ ଗାଧୁଥିଲେ ଗୁଟ ଗୁଟ କରି। ଆଉ ଇନ ମାଖନ ଗଛ ବି ଥିଲା। ତାରପରେ ଆର୍ମାନ୍ ଗାଧି ସାରିଲା, ତାକେ ଖାନା ଖୁଆଲି ଆଉ ଏଇଟା ସମସ୍ତେ ଖାଇ ବସିଛନ୍। ତ ମୁଇଁ ଏଇନେ ବେଶୀ ଭିଡ଼ିଓ କରି ନା ପାରିଲି, କେହେଲେ ବେଲେ ବହୁତ ଦିନ ପରେ ଯାଇଥିଲି। ପୁରା ଲକଡାଉନ୍ ହେଲା ଦିନୁ ନେକେ ମୁଇଁ ନାଇଁ ଯାଇଥାଇ ତେଲ୍, ଆରୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ଦିନୁ ତ ବିଲକୁଲ ବି ନାଇଁ ଯାଇଥାଇ। ତାରପରେ ଖାନା ପିନା ସାରିକିରି ଏବେକା ଏଇଟା ସବୁ ବସିଛୁଁ ବେଲାରେ। ତ ଇନ କାଣା ହେଲା କହେମି, ନିନି ଖାଲି ମତେ ଖୁଅଉଥିଲା ନ ସବୁ ଜିନିଷ୍, ଭାତ ଖୁଏଇଦେଲା, ସବୁ ଜିନିଷ୍ ଖୁଏଇ ଦଉଥାଏ ନ ବେଲେ ସମସ୍ତେ ତାହାକେ ଚିଡ଼ଉଥିଲେ, ଖାଲି ତୋର୍ ଝିକେ ଖୁଅଉଛୁ ଆଉ ଆମକୁ ନାଇଁ ଖୁଆବାର୍ କହିକିରି। ତ ସେ ହଁ ହଁ କହୁଥିଲା। ଆଉ ଆମ୍ ବି ଇହାଦେକା ମତେ ଖୁଅଉଥିଲା। ଏଇଟା ଦାଦା ଜୁସ୍ ବନଉଥିଲା, ତ ସେ ଜୁସ୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏବେକା ଏଇଟା ଆମେ ଖାଉଛୁ ଲିଚୁ। ଏଇଟା ବି ଘିନିକିରି ଆନିକିରି ରଖିଥିଲା, ଖାଇବେ ସମସ୍ତେ ଆଇଲେ କହିକିରି। ଆଉ ସବ୍ ଖାଉଥିଲୁ। ତାରପରେ ନିନି ବାପାର ସାଙ୍ଗେ ସେ ଗୀତ ନାଚ ଇଟା କରୁଥିଲା, ଗୀତ ଗାଉଥିଲା ଏଠାନେ। ଏଇଟା ବେଲାରେ ନିକେ କିହେ ବି ନା ଶୁଇଆରୁ, ସବୁ ଛୁଆ ଯେତେ ପୁରା କିନି ଚେତିଥିଲେ ଆଉ ଉତ୍ପାତ ହଉଥିଲେ। ଆଉ ଆର୍ମାନ୍ ତ ହେନ୍କେ ବେଲେ ବେଶୀ ନା ଶୁଏ, ତାର୍ ମାମୁଁ ଗାଁ ଗଲେ। ଆଉ ଏଇଟା ଦେଖୁନ୍ ଆମର୍ ଘରେ। ତ ପିକ୍ଚର ଫଟୋଟେ ଘିଚି ନେଇଥିଲି। ନେକ୍ସଟ ଟାଇମ୍ ଯେବେ ବି ଯିମି ନିକେ ମୁଇଁ ପୁରା ହୋମ୍ ଟୁର୍ ବି କରାମି ଆପଣମାନଙ୍କୁ। ଆଉ ଏବେକା ଏଇଟା ସନ୍ଧ୍ୟା ଟାଇମ୍ ହେଲାନ ଆଉ ଆମେ ଆର୍ମାନ୍ ଖେଲୁଛେ। ଆରୁ ଏବେକା ଆମେ ତାର୍ ପରେ ନିକେ ଆମେ ଗଲୁ ମୋର୍ କାକା ଘରକେ। ତ କାକା ଘରେ ବି ମୁଇଁ କିଛି ବି ଭିଡ଼ିଓ ନାଇଁ କରି, ଭୁଲିଗଲି ଭିଡ଼ିଓ କରବାର୍କେ। ଆଉ ମେନ୍ କଥା କାଣା ହେଲା କହେମି, ମୁଇଁ ଟ୍ରାଇପୋଡ଼ ନାଇଁ ନେଇଥି, ସେଥିର ଲାଗି ବି ମୁଇଁ କିଛି ବି କରି ନା ପାରିଲି।
ରିଟର୍ନ କର ଇଆଡ଼େ।
ନେକ୍ସଟ ଯେବେ ଯିମି ଦେଖାମି ସବୁ ଜିନିଷ୍। ଆଉ କାକା ଘରକେ ଗଲୁ ଆଉ ପଲେଇ ଆସିଲୁ ଘଣ୍ଟେ ବାଗି ରହିକିରି। ସେନ ସେ ଦାଦା ନାନୀର ଦିହେ ଭଲ୍ ନାଇଁ ଥାଇ ବେଲେ ଦେଖି ପଲେଇଥିଲୁ। ତ ଯେତେବେଲେ ମୁଇଁ ନିକେ ସୋର୍ କଲି, ତ ସେତେବେଲେ ଦାଦା ଶୁଇ ପଡ଼ିଥିଲା ନ, ବେଲେ ଆର୍ ମୁଇଁ ପିକ୍ଚର୍ ନା ଉଠେଇ। ଆଉ ଏଇଟା ନିନି ନେଲ୍ ପଲିସ୍ ମାଖିଥିଲା ବେଲେ ଦେଖଉଥିଲା ମତେ। ଆଉ ଏବେ ମୁଇଁ ଏଇଟା ଟିକେ ବସିଥିଲି, ଆର୍ମାନ୍ ଖେଲୁଥିଲା ସେତ୍କି ବେଲେ। ତାରପରେ ଆମେ ଆର ଦିନ ସକାଲେ ଘରକେ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ମୁଇଁ ଆନିକିରି ଆଇଥିଲି ମୂଲା ଶାଗ୍ ଘରୁ। ମୂଲା ଶାଗ୍ ଆଜି ରାନ୍ଧମା ଆମେ। ମୂଲା ଶାଗ୍, ତାରପରେ କାଣା କହେସନ୍ କି ମାଖନ୍, ବାଇଗନ୍ ଆଉ ତାରପରେ ବାଦାମ ପେଷ୍ଟ କରିଦେଇଥିଲି, ବାଦାମକେ ଗ୍ରାଇଣ୍ଡ କରିଦେଇଥିଲି ଆଉ ରଖିଥିଲି। ଆଉ ଏବେକା ଦେଖୁନ୍, ପ୍ୟାନ୍ରେ ନୁନ୍ ଟିକେ ଦେଇଥିଲି। ତାରପରେ ଇହାଦେକା ଦେଲି ଏଇଟା ମାଖନ୍ ବାଇଗନ୍, ତାରପରେ ଏଠାନେ ଶାଗ୍ ଦେଇଦେମା ଆଉ ଏଟାକେ ଟିକେ ସିଝେଇ ଦେମା। ଆଉ ସକାଲେ ଆସିଲି ମୁଇଁ, ମତେ ମୋର୍ ବାପା ଫେର୍ ଆନି ଛାଡ଼ଲେ। ବେଶୀ ଦୁରିଆ ନା ପଡ଼େ, 7 କିଲୋମିଟର ପଡ଼୍ସି। ତ ଏନ୍ତା ଆନି ଦେସନ୍। ଆଉ ହଜବେଣ୍ଡ ପଲେଇ ଆସିଲେ, ବେଲାରେ ଖାନା ସାରିକିରି ସେ ପଲେଇ ଆସିଲେ। ତାଙ୍କର୍ କାମ୍ ଥିସି ନା, ସେ ଯେଇ ବି ନା ମାନେ ରହି ବି ନା ପାରନ୍। ତ ଇନ JCB ବି ଲାଗିଥିଲା।
କାମ ଚାଲିଥିଲା, ସେଥିର ଲାଗି ସେ ପଲେଇ ଆସିଲେ ବେଲାରେ। ଆଉ ଆର ଦିନ ବେଲେ ଆଜି ବାପା ଫେର୍ ଆନି ସାରିଲେ। ଆଉ ଦେଖୁନ୍, ଶାଗ୍ ସିଝିଗଲା। ତାରପରେ ମୁଇଁ ଇଟା ଫେର୍ କଢ଼େଇରେ ତେଲ୍ ନେଇଛେଁ, ହେନ୍ତା 2-3 ଚାମଚ ବାଗିର୍ ହେବା କହ ତ। ତାରପରେ ଏଥିରେ ସୁରସୋ, ଲେସୁନ୍, ମିର୍ଚା ଦେଇଦେମି। ଆଉ ସମସ୍ତେ ଆଜି ପଲାଲେ। ସାନ ଦାଦା ବି ତାର୍ ଡ୍ୟୁଟି ଆଜି ଷ୍ଟାର୍ଟ ହେଲା, ତ ସେ ବି ପଲାଲା, ଦିଦି ଘରେ ବି ପଲାଲେ, ମୁଇଁ ବି ପଲେଇ ଆସଲି। କିହେ ବି ମାନେ ଗଧା ପଧା ନା କରି ସିଧା ବ୍ରେକଫାଷ୍ଟ କରିନେଲୁ, ଛୋଲେ ଭଟୁରେ ଖାଇନେଲୁ ଆର୍ ଭାଗି ଏଲୁ। ତ ଦେଖୁନ୍, ଏବେକା ଏଇଟା ସୁରସୋ ଫୁଟଲା, ତାରପରେ ଲେସୁନ୍, ମିର୍ଚା ସବୁ ଭଲସେ ଭାଜି ହେଲା ପରେ ମୁଇଁ ଏଇଟା ବାଦାମର ପେଷ୍ଟ ଦେଇଦେଲି ଓ ସେ ଗିନାକେ ଟିକେ ବି ଧୁଇକିରି ପାଏନ୍ଟା ଦେଇଦେଲି। ଆଉ ଏଟାକେ ଭଲସେ ଇହାଦେକା କିନି ଫୁଟବାର୍କେ ଦେମା। ଆଉ ବାଦାମ ଦେଇକିରି ବନାଲେ ନା ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ଖୋଜୁଥିଲି ବି ମୂଲା ଶାଗ୍, ତ ମତେ ଭାଜି ଶାଗ୍ନୁ ନାଇକେ ମୂଲା ଶାଗ୍ ବେଶୀ ପସନ୍ଦ ଲାଗ୍ସି। କାଁ ହେଲେ ବେଲେ କିନି ତାର୍ ଗୁଟେ ଟେଷ୍ଟ ଅଲଗା ଲାଗ୍ସି। ତ ଆପଣମାନେ ବି ଖାଇଥିବେ, କେତେ ବଢ଼ିଆ ଲାଗ୍ସି ଯେ। ଆଉ ଏବେକା ଦେଖୁନ୍, ଇଟା ଭାଜି ହେଇଗଲା ବାଦାମ। ତ ଇହାଦେକା ମୁଇଁ ଏଠାନେ ଦେମି, ସେ ଯେନ୍ ଶାଗ୍କେ ସିଝେଇକି ରଖିଥିଲି, ସେଟାକେ ଦେଇ ଦଉଛେଁ। ତାରପରେ ଏଇଟା ଶାଗ୍ ଦେଇଦେଲି। ତ ଇହାଦେକା ଶାଗ୍ ଦେଇକରି କିନି ଭଲସେ ମିକ୍ସ କର୍ମା। ଆର୍ ବାଦାମ ଦେଇକରି ଏନ୍ତା କରି ବନାବେ ମୂଲା ଶାଗ୍, ବହୁତ ଟେଷ୍ଟି ଲାଗ୍ସି, ଦେଖିବେ, ଖାଇ ଦେଖିବେ। ମୁଇଁ ନାଇକେ ମୂଲା ଶାଗ୍ ନାଇଁ ମିଲୁଥାଇ ଯେ ମୁଇଁ କହିଥିଲି ବାପା ପଠାବ କହିକିରି, ତ ହଁ କହିଥିଲେ ସେ ବାପା ବି, ବାକି ନାଇଁ ମିଲୁଥାଇ ସେନ ବି, ସେଥିର ଲାଗି ନାଇଁ ପଠଉଥାଇ। ଆଉ ଆଜି ସକାଲେ ନ ଘିନିକରି ଆନିଦେଲି। ମୁଇଁ ଯେନ୍ ଯେନ୍ ଜିନିଷ୍ ନେମି ବୋଲସି କିନି ସଡ଼ନ୍ ଆନିଦେସନ୍ ନ ଘିନିକରି। ତ ବହୁତଟେ ଜିନିଷ୍ ଆନିଥିଲି, ସେୟାର କର୍ମି ସବୁ ଜିନିଷ୍ କାଲ୍କେ। କାଲିର ଭିଡ଼ିଓ ଦେଖବାର୍କେ ନାଇଁ ଭୁଲବେ। ଆଉ ଦେଖୁନ୍, ଏବେକା ଏଟାକେ ଫୁଟବାର୍କେ ଦେମା। ଭଲସେ ଫୁଟିଗଲା ପରେ କିନି ଏଇଟା ହେଇଯିବା। ବେଶୀ ବି ପାଏନ୍ ନା ଅଟାବେ। ଆଉ ମୋର୍ ମୂଲା ଶାଗ୍ ରେଡ଼ି ହେଇଗଲା। ଆଉ ଆମେ ଖାନା ପିନା କରି ସାରଲୁ। ତାରପରେ ମୁଇଁ ଏଇଟା ମ୍ୟାଙ୍ଗୋ ଜୁସ୍ ବନଉଛେଁ, ଆମ୍ର ଜୁସ୍। ତ ଦେଖୁନ୍, ମୁଇଁ ଏଇଟା ଆମ୍ ନେଇଛେଁ ଆଉ ଆଇସ୍ ନେଇଛେଁ ଆରୁ ଚିନି ଅଧା କପ୍ ନେଇଛେଁ। ତ ଇହାଦେକା ଆମ୍କେ ଦେଇଦେମି। କାଲି ନା ଦାଦା ବନାଲା ବେଲକେ ମୁଇଁ କଥାବାର୍ତ୍ତାରେ ମାତିଗଲି ଆଉ ଭିଡ଼ିଓ ନା ବନେଇ ପାରଲି। ଆଉ ହେତେ ଦିନ ପରେ ଗଲା ପରେ ନା ଭିଡ଼ିଓ ଇଆଡ଼େ ସିଆଡ଼କେ କିଛି ଧ୍ୟାନ ନି ଯାଉଥି। ଆକ୍ଚୁଆଲିରେ ନିଜର ଫ୍ୟାମିଲି ସାଙ୍ଗେ ଟାଇମ୍ ଦେବାର୍କେ ଇଟା ଲାଗୁଥିଲା। ତ ଦେଖୁନ୍, ଏବେକା ଏଇଟା ଦେଇଦେଲି ନ ସବୁ ଆମ୍। ତାରପରେ ଏଇଟା ଅଧା କପ୍ ଚିନି ଦେଲି। ଆର୍ ଆମ୍ ଯଦି ନା ପୁରା ମିଠା ଥିବା ବେଲେ ଚିନି ନା ଦେଲେ ବି ଚଲବା, ହେନ୍ତା ଏ। ଚିନିଟା ଅପସନାଲ୍ ଏ, ଦେଖିବେ, ନିଜର ହିସାବେ ଦେବେ। ଆରୁ ମୁଇଁ ନିକେ ଗୁଟେ ଆମ୍ ଟିକେ କଞ୍ଚାଟା ନେଇଥିଲି ଆଉ ସେଟା ବି ତାର୍ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଦେଖୁନ୍, ଏଇଟା ଗ୍ରାଇଣ୍ଡ କରି ସାରିଲା ପରେ ଏତ୍କିରି ଏଇଟା ବହଲା ଅଛେ। ତ ଏଥିରେ ନିକେ ଆଉ ଟିକେ ଦେମା ଆମେ ପେନ୍। ତ ସେ ଜଗ୍ଟାକେ ଧୁଇ ଦେଇକିରି ଏଇଟା ଦେଇଦେଲି। ତ ଦେଖୁନ୍, ଇହାଦେକା ଏଇଟା ହେଇଗଲା। ତ ମୁଇଁ ତାକେ ଗ୍ଲାସ୍ରେ ବାହାର କରାମି ଆଉ ପିଇବାର୍କେ ଦେମି। ଆଉ ଏଇଟା ନା ପୁରା ଥଣ୍ଡା ଥିବା ପିଇବେ, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଏଇଟା ଟ୍ରାଏ କରିବେ ଆଉ କହିବେ। ଆରୁ ଆଜିର ଭିଡ଼ିଓ ବି କେନ୍ତା ଲାଗଲା ଯେ କହିବେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆରୁ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ। ଦେଖୁନ୍, ଏବେକା ମୁଇଁ ଏଇଟା ବାହାର କରିଦଉଛେଁ ଆଉ ପିଇବାର୍କେ ଦେଇ ଦଉଛେଁ। ଆଉ ସତ୍ କଥା କହେମି କେ, ମା ଘରକେ ଯିବ ନା ପଲେଇ ଆଇବ ବେଲେ ଟିକେ ମନ୍ ଖରାପ ଲାଗ୍ସି, ଭଲ୍ ନାଇଁ ଲାଗେ, ଏକଲା ଏକଲା ବି ଲାଗ୍ସି। ହେଲେ ସମସ୍ତେ ପଲେଇ ଗଲେ ବେଲେ ମୁଇଁ ବି ପଲେଇ ଆସ୍ଲି। ଆଉ ମୁଇଁ ସନ୍ଧ୍ୟାରେ ପଲେଇ ଆଇମି ବୋଲି ଯାଇଥିଲି, ରହିବାର ହିସାବରେ ବିଲକୁଲ ବି ନାଇଁ ଯାଇଥି, ଫେର୍ ବି ରାତେ ରହିଗଲି। ତ ଦେଖୁନ୍, ଆଜିର ଲାଗି ମୁଇଁ ରହିଲି। ଜୁହାର, thank you.